ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କମିଲା ସୁନା ଦର। ଏଣିକି ସମସ୍ତେ ହୋଇଗଲେ ଖୁସି। ତେବେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପାର ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପାର ଦର 15,000 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 2,80,000ରେ ପହଞ୍ଚିଛି। ଗତକାଲି ରୂପାର କିଲୋ 2,95,000 ଟଙ୍କା ରହିଥିଲା। କମିଛି ସୁନା ଓ ରୂପା ଦର। ସୁନା ପ୍ରେମୀମାନେ ଶୀଘ୍ର କିଣି ନିଅନ୍ତୁ ଅଳଙ୍କାର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ରୂପା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କାକୁ ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,780 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଭାରତର ରାଜଧାନୀ ଅର୍ଥାତ୍ ନୂଆଦିଲ୍ଲୀରେ କେତେ ରହିଛି, ଆସନ୍ତୁ ଜାଣିବା। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,930 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,42,950 ଟଙ୍କା। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,57,090 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,44,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,55,780 ଓ 1,42,800 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ହୋଇଥିବା ବଡ଼ ସୂଚନା ମଧ୍ୟ ମିଳିଛି। ତ ଆପଣମାନେ କେମିତି ଜାଣିବେ ଯେ ସୁନାର ଶୁଦ୍ଧତା କେତେ ରହିଛି? ତେବେ ଆସନ୍ତୁ, ମୁଁ କହିବି ଆପଣମାନେ କେମିତି ଜାଣିବେ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସୁନାର ଦର ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ରୂପାର ମୂଲ୍ୟ କେତେ ରହିଛି ଏବଂ ରୂପାର ମୂଲ୍ୟ ବଢ଼ିଛି ନା କମିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ କରିଦେବାକୁ ମୋର ଅନୁରୋଧ ହୋଇଛି। ତେବେ ରୂପାର ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ରୂପା ମଧ୍ୟ ଅଲଗା ଅଲଗା ରହିଛି। ମୁମ୍ବାଇରେ 2,37,670 ଟଙ୍କା ରହିଛି। ଦିଲ୍ଲୀରେ 2,37,260 ଟଙ୍କା, ଚେନ୍ନାଇରେ 2,38,360 ଟଙ୍କା, ହାଇଦ୍ରାବାଦରେ 2,38,050 ଟଙ୍କା ରହିଛି। ବେଙ୍ଗଲୋରରେ 2,37,860 ଟଙ୍କା ଏବଂ ଭୁବନେଶ୍ୱରରେ ରହିଛି 2,80,000 ଟଙ୍କା ରହିଛି। ତେବେ ଦର୍ଶକବନ୍ଧୁ, ଆମ ଭୁବନେଶ୍ୱର ସବୁଠୁ ଅଧିକ ରହିଛି। ତେବେ ଆନ୍ତର୍ଜାତୀୟ ବଜାରରେ ବିକ୍ରି ପ୍ରକ୍ରିୟା ଜୋରଦାର ହେବା ଯୋଗୁଁ ସୁନା ଓ ରୂପାର ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇଛି। ସିଙ୍ଗାପୁର ବଜାରରେ ସ୍ପଟ୍ ଗୋଲ୍ଡ ସାମାନ୍ୟ ସ୍ଥିର ଥିଲେ ମଧ୍ୟ ଘରୋଇ ବଜାରରେ ଏହାର ପ୍ରଭାବ ବେଶ ଅଧିକ ଦେଖିବାକୁ ମିଳିଛି।